ତାଳଚେର ବ୍ଲକ ଘଣ୍ଟପଡ଼ା ପଞ୍ଚାୟତର ଚାଳଗଡ଼ ଗୋଛାୟତ ସାହିରେ ରୁହନ୍ତି ପ୍ରଶ୍ନ ଗୋଛାୟତ। ଜୀବିକା କହିଲେ ଛେଳି ପୋଷିବା ଓ ଦିନ ମଜୁରିଆ ଭାବେ କାର୍ଯ୍ୟ କରିବା। ଯାହା ବି ଏଥିରୁ ଅଳ୍ପ ବହୁତ ରୋଜଗାର ହୁଏ, କଷ୍ଟେ ମଷ୍ଟେ ପରିବାର ଚଳିଯାଏ। କିନ୍ତୁ ଗତ କିଛି ଦିନର ଲଗାଣ ବର୍ଷାରେ ତାଙ୍କ ବାସଗୃହଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା। ବାସଗୃହ ଭାଙ୍ଗିଗଲା ନାହିଁ ତ ମେରୁଦଣ୍ଡଟି ଭାଙ୍ଗିଗଲା। କାନ୍ଥ ତଳେ ଚାପି ହୋଇଗଲେ ଦୁଇଟି ଛେଳି ଏବଂ ଅଳ୍ପକେ ବର୍ତ୍ତିଗଲେ ପ୍ରଶ୍ନ ଗୋଛାୟତ। ଏ ଖବର ପାଇ ଘଣ୍ଟପଡ଼ା ପଞ୍ଚାୟତର ସରପଞ୍ଚ ମନୋଜ ବେହେରା, ସମାଜସେବୀ କ୍ଷୀରୋଦ ସାହୁ ଶ୍ରୀ ଗୋଛାୟତଙ୍କ ପାଖରେ ପହଞ୍ଚି ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଘଣ୍ଟପଡ଼ା ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ତହସିଲଦାରଙ୍କୁ ଅବଗତ କରାଇଥିଲେ। ପରେ ପରେ ଏ ଘଟଣା ଶୁଣି ତାଳଚେର ବହୁ ପ୍ରତୀକ୍ଷିତ ଯୁବ ସମାଜସେବୀ ପ୍ରଶ୍ନ ଗୋଛାୟତଙ୍କ ଘରେ ପହଞ୍ଚି ଏକ ପ୍ରାଥମିକ ସ୍ତରରେ ବଞ୍ଚି ଯାଇଥିବା ଘରର କିଛି ଅଂଶକୁ ଜରିପାଲ ଦ୍ୱାରା ଆବରଣ କରି କିଛି ଶୁଖିଲା ଖାଦ୍ୟ ଯୋଗାଇଥିଲେ ଏବଂ ନିବେଦନ କରିଥିଲେ କି ଏହି ଦୁର୍ଦ୍ଦିନରେ ପ୍ରଶ୍ନ ଗୋଛାୟତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ।
ମୁଁ ଘଣ୍ଟପଡ଼ା ପଞ୍ଚାୟତର ସମିତି ସଭ୍ୟ ସରୋଜିନୀ ବେହେରା ଏବଂ ମୋର ଗାଁ ହେଉଛି ଚାଳଗଡ଼ ଗାଁ। ମୋ ପଞ୍ଚାୟତ, ମୋ ୱାର୍ଡ଼ର ଘରଟି ଗରିବ ଲୋକ ଭାଙ୍ଗିଗଲା। କାଲି ରାତି 12ଟା ବେଳକୁ ଭାଙ୍ଗିଗଲା। ସକାଳେ ମୋତେ ଜଣେଇଲେ, ଜଣେଇଲାରୁ ମୁଁ ଆସିଲି। ଆସିକି ତାକୁ ଦେଖିଲି, ତାଙ୍କ ଛେଳି 2ଟା ନଷ୍ଟ ହେଇଯାଇଛି ଏବଂ ଘର ଜିନିଷପତ୍ର ସବୁ ଭାଙ୍ଗି ଭଙ୍ଗା ଯାଇଛି। ମୁଁ ଜାଣିକି ଟିକେ ମନ ଦୁଃଖ କରିକି ସମସ୍ତଙ୍କୁ ଫୋନ୍ ଫାନ୍ କଲି। ବିଭୁ ଭାଇ ଆସିଥିଲେ, ସରପଞ୍ଚ ଆସିଥିଲେ, ନାୟବ ସରପଞ୍ଚ ଏବଂ ମୋ କର୍ମୀମାନେ ସମସ୍ତେ ଆସିଥିଲେ। ସମସ୍ତେ ଦେଖି ଦେଖାଇ ଗଲେ। ସମସ୍ତେ ଯାହାକି ସାହାଯ୍ୟ କରିବେ। ଆଉ ପ୍ରଶାସନ ତରଫରୁ ମୁଁ ବି କିଛି ଚାହୁଁଛି ଆଉ ସାହାଯ୍ୟ ତାଙ୍କ ପାଇଁ। ଆଉ ମୋ ତରଫରୁ ମୁଁ କିଛିଟା ସାହାଯ୍ୟ କରିଛି ଆଉ ତାଙ୍କ ପାଇଁ। ଆଉ
ମୁଁ ହେଉଛି ପଦ୍ମଚରଣ ସାମଲ, ଚାଳଗଡ଼ ଗ୍ରାମର ସଭାପତି।
କାଲି କ'ଣ ହେଇଛି ଆପଣଙ୍କ ଗାଁରେ ଗୋଟେ ଲୋକ?
କାଲି ରାତିରେ ଲଗାଣ ବର୍ଷା ଯୋଗୁଁ ଆମ ଗ୍ରାମର ପ୍ରସନ୍ନ ଗୋଛାୟତର ରାତିରେ ଶୋଇଥିବା ଅବସ୍ଥାରେ ଘରଟି ଭାଙ୍ଗି ଯାଇଥିଲା ଏବଂ ପ୍ରସନ୍ନ ଗୋଛାୟତଙ୍କ ଉପରେ ବି ଇଏ କାନ୍ଥ ମାଡ଼ି ବସିଥିଲା ଏବଂ ତାଙ୍କର ନିକଟରେ ଥିବା ଦୁଇଟି ଛେଳି ମଧ୍ୟ ନଷ୍ଟ ହୋଇଯାଇଥିଲା ଏବଂ ଘରର ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଖାଇବା ପାଇଁ ବି ଅନେକ ଖାଦ୍ୟ ସାମଗ୍ରୀ ବି ନଷ୍ଟ ହୋଇଯାଇଛି। ତେଣୁ ମୁଁ ଅନୁରୋଧ କରୁଛି, ପ୍ରଶାସନିକ ଏବଂ କେହି ସହଯୋଗ ବ୍ୟକ୍ତିମାନେ ତାଙ୍କୁ ସାହାଯ୍ୟ କଲେ ସେ ଉପକୃତ ହେବେ ବୋଲି ଆଶା କରେ।
ଆପଣ ଗ୍ରାମର ସଭାପତି, ଆପଣ କ'ଣ ସହଯୋଗ କଲେ?
ଆମେ ଯାହା କରିବା କଥା କରିଛୁ। ଏଠି ବି ଅନ୍ୟ ଯେଉଁମାନେ ଅଛନ୍ତି, ବିଭୁ ବାବୁ କି ଅନ୍ୟମାନେ ଆସନ୍ତି, ସେମାନେ ସାହାଯ୍ୟ କରିଛନ୍ତି।
ମୋ ନାଁ ଉର୍ମିଳା ଦେହୁରୀ, ମୁଁ ଘଣ୍ଟପଡ଼ା ପଞ୍ଚାୟତର ନାୟବ ସରପଞ୍ଚ।
କାଲି କ'ଣ ହେଇଛି ଏଇଠି ଆପଣଙ୍କର?
କାଲି ରାତିରେ ଏଇ ଘରଟି ପ୍ରବଳ ବର୍ଷା ସକାଶେ ଗୋଟେ ଦୁଃଖୀ ଲୋକ ଇଏ ତାଙ୍କର ଭୁଶୁଡ଼ି ପଡ଼ିଛି ଏବଂ ତାଙ୍କର ଦୁଇଟା ଛେଳି ମଧ୍ୟ ନଷ୍ଟ ହେଇଯାଇଛନ୍ତି, ମରିଯାଇଛନ୍ତି। ଆଉ ମୁଁ ସକାଳେ ଖବର ପାଇଲି। ପାଇବା ପରେ ମୁଁ ଆସିକି ଏଠି କିଛି ସାହାଯ୍ୟ କରିବା ସହ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ସେମାନେ ବି କିଛି ସାହାଯ୍ୟ ସହାନୁଭୂତି କରନ୍ତୁ।
ପ୍ରଶାସନ ପକ୍ଷରୁ କିଏ କିଏ ଆସିଥିଲେ?
ପ୍ରଶାସନ ପକ୍ଷରୁ ସରପଞ୍ଚ ଆସିଥିଲେ, ଆର୍ଆଇ ଆସିଥିଲେ ସକାଳେ, ସେ ସମିତି ସଭ୍ୟା ମ୍ୟାଡ଼ାମ ଆସିଥିଲେ, ସମାଜସେବୀ ଆମର ବିଭୂତି ବାବୁ ଆସିଥିଲେ। ଆସିକି ଦେଖା ଦେଖି କରିକି ଯାଇଥିଲେ ଏବଂ ସେ ତୁରନ୍ତ ଖାଦ୍ୟ ଏବଂ ଜରିପାଲ ଆଣିକି ତାଙ୍କୁ ଆମେ ସାହାଯ୍ୟ କରୁଛୁ।
ଘଣ୍ଟପଡ଼ା ପଞ୍ଚାୟତର ଚାଳଗଡ଼ ଗ୍ରାମରେ ସେ ପ୍ରଶ୍ନ ଗଛାୟତ ପ୍ରଶ୍ନ ଭାଇର କାଲି ରାତି ଯେଉଁ ବର୍ଷା ହେଇଛି, ସେ ବର୍ଷାରେ ସକାଳୁ ସକାଳୁ ତା'ର କାନ୍ଥଟା ଭାଙ୍ଗି ଯାଇଛି। କାନ୍ଥ ଭାଙ୍ଗିନା ଘରଟି ମାଡ଼ି ବସିଛି। ତା ସୂଚନା ମୋତେ ଆମର ଘଣ୍ଟପଡ଼ା ସମିତି ସରୋଜିନୀ ଅପା ଏବଂ ନାୟବ ସରପଞ୍ଚ ମ୍ୟାଡ଼ାମ୍ ଆମର ଉର୍ମିଳା ଦେହୁରୀ ସୂଚନା ଦେଲେ ଏବଂ ଚାଳଗଡ଼ର ଆମର ଯୁବକ ବନ୍ଧୁ ରାଜୀବ ଦାସ ଏବଂ ତାଙ୍କ ଯୁବକମାନେ ମୋତେ ସୂଚନା ଦେଲେ ଯେ ଭାଇ, ଏଠି ଏମିତି ହେଇଛି ଆଉ ସେଠି କିଛି ଗୋଟେ ପାଲ, ବର୍ତ୍ତମାନ ବର୍ଷା ଯେହେତୁ ଚାଲିଛି, ପାଲ ଖଣ୍ଡେ ଦେଲେ ଭଲ ହେବ। ସେଇ ଦୃଷ୍ଟିରୁ ଆମେ ପାଲ ଟିକେ ଏବଂ ରାସନ ସାମଗ୍ରୀ ଟିକେ ତା ଘରେ ପହଞ୍ଚେଇଛୁ। ଆମେ ଆପଣ ଗଣମାଧ୍ୟମରେ ନିବେଦନ କରୁଛୁ, ଯଦି ଏଭଳି ପ୍ରଶ୍ନ ଭାଇକି କିଛି ଅନ୍ୟମାନେ ସାହାଯ୍ୟ ସହଯୋଗ କରିବେ, ବର୍ତ୍ତମାନ ସ୍ଥିତିରେ ସେ ବରଂ କିଛି ଟିକେ ଉପକୃତ ହୋଇପାରିବ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IOA news.